ଯାଜପୁର ଜିଲ୍ଲା କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତର ବନ୍ୟା ସ୍ଥିତି ସମୀକ୍ଷା କରିବା ସହିତ ଅସମ୍ପୂର୍ଣ୍ଣ ରହିଥିବା ପ୍ରକଳ୍ପଗୁଡ଼ିକୁ ସମ୍ପନ୍ନ କରିବା ପାଇଁ ପରିଭ୍ରମଣ କରି ସମୀକ୍ଷା କରିଥିଲେ। ଏହି ସମୀକ୍ଷା କରିଥିବା ପଞ୍ଚାୟତ ଗୁଡ଼ିକ ହେଲା ଭୋଟକା, ଗନ୍ଧଣ, ବଡ଼ କଇଁଚି, ଟିକରପଡ଼ା ପଞ୍ଚାୟତମାନଙ୍କରେ ଅପୂର୍ଣ୍ଣାଙ୍ଗ ବ୍ରିଜ ଗୁଡ଼ିକୁ ତଦାରଖ କରି ତାହା କିପରି ସମ୍ପୂର୍ଣ୍ଣ ହେବ, ଜାରକା ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ନିର୍ବାହୀ ଅଧିକାରୀ ଅବିନାଶ ବାରିକ, ବିଭାଗୀୟ ଅଧିକାରୀ ଜନ୍ମେଜୟ ଷଡ଼ଙ୍ଗୀ, ସୁମନ ଶତପଥୀ ବେହେରା, ସବ୍ୟସାଚୀ ବିଶ୍ୱାଳ ଓ ରସୁଲପୁରର ତହସିଲଦାର ସିଦ୍ଧାର୍ଥ ବେହେରା ଏବଂ ଜଳ ସମ୍ପଦ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମସ୍ୟା ଥିବା ଜମି ଏବଂ ଅନ୍ୟାନ୍ୟ ବିଷୟ କିପରି ଖୁବ୍ ଶୀଘ୍ର ସମାଧାନ କରି କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ବିଧାୟକ ଶ୍ରୀ ଦାସ ନାୟକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ବିଧାୟକ ଶ୍ରୀ ଦାସ ନାୟକ ଭୋଟକା ପଞ୍ଚାୟତ ଇଚ୍ଛାପୁର ଗ୍ରାମର ଅର୍ଦ୍ଧନିର୍ମିତ ବ୍ରିଜ, ଗନ୍ଧଣ ପଞ୍ଚାୟତ ଏକତଳା ଗ୍ରାମର ଅର୍ଦ୍ଧନିର୍ମିତ ବ୍ରିଜ, ବଡ଼ କଇଁଚି ପଞ୍ଚାୟତ ପାଞ୍ଚ ଗୋଛିଆ ଗ୍ରାମର ଅର୍ଦ୍ଧନିର୍ମିତ ବ୍ରିଜ ଗୁଡ଼ିକର ସମୀକ୍ଷା କରିଥିଲେ। ନୂତନ ପ୍ରକଳ୍ପ ପାଇଁ ମସୁଦପୁର ଠାରୁ ନଗୁଆଁ ପର୍ଯ୍ୟନ୍ତ ନୂତନ ବ୍ରିଜର ସମୀକ୍ଷା ମଧ୍ୟ କରିଥିଲେ। ତେବେ ବନ୍ୟା ଅଞ୍ଚଳ ବୁଲିବା ସହିତ ଟିକରପଡ଼ାରେ ବହୁ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡ଼ିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ବରିଷ୍ଠ ବିଜେପି ନେତା ଗୋପୀନାଥ ପତି, ସୁଭାଷ ମିଶ୍ର, ଅଦ୍ୱୈତ ରାଉତ, ପୂର୍ବତନ ମଣ୍ଡଳ ସଭାପତି ରଞ୍ଜନ ଦେଓ, ପ୍ରବୀର ନାୟକ, ହିମାଂଶୁ ବେଉରିଆ, ସୁରେଶ ପତି, ଅନିଲ ସାମନ୍ତରାୟ, ଅର୍ଜୁନ ପତି, ଘନଶ୍ୟାମ ବେହେରା, ସୁଦର୍ଶନ ବିଶ୍ୱାଳ, ଅଖିଳ ବିଶ୍ୱାଳ, ସୁକାନ୍ତ ବିଶ୍ୱାଳଙ୍କ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।